ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତ ଶନିବାର ଅଛି। ତମର ଆଜି କଣ କଣ ପାଠ ପଢିବା କୁହ?
ଆଜି ଗପ ଶୁଣିବା ସାର୍।
ଗପ ଶୁଣିବା?
ହଁ ସାର୍।
ହଉ, ଠିକ ଅଛି। ତମ ଇଚ୍ଛା କ୍ରମରେ ଆଜି ଗପ କହିବା। ଗୋଟେ ନୂଆ ଗପ କହିବି, ଯୋଉଟା କି ତମେ ୟୁଟ୍ୟୁବରେ କି କୌଣସି ବହିରେ, କୌଣସି ଜାଗାରେ ପାଇବ ନାହିଁ। ସେ ଗପର ନାଁ ହଉଛି ଠେଙ୍ଗାର ଆତ୍ମକାହାଣୀ। କଣ ଗପର ନାଁ କଣ?
ଠେଙ୍ଗାର ଆତ୍ମକାହାଣୀ।
ହେଲା, ଯଦି ଭଲ ଲାଗିବ, ଆମର ମୋ ଝିଅ ନାଁରେ ଗୋଟେ ଚ୍ୟାନେଲ ଖୋଲିଛି, ରାନୀ ସାଇ କ୍ରିଏସନ। ମୋ ପୁଅ ନାଁ ସାଇ, ମୋ ଝିଅ ନାଁ ରାନୀ, ଡାକ ନାଁ ବୋଲେ ରାନୀ ସାଇ କ୍ରିଏସନରେ ମୁଁ ଏଇଟା ଛାଡ଼ିବି। ଯଦି ଓଡ଼ିଶାର କୁନି କୁନି ପିଲାମାନଙ୍କୁ ଯଦି ଭଲ ଲାଗିବ, ଯଦି ସେମାନେ ସମସ୍ତେ ଦେଖିବେ ବୋଲେ ମୁଁ ଆହୁରି ଏମିତି ନୂଆ ନୂଆ ଗପ ଛାଡ଼ିବି। ହେଲା? ତମମାନେ ବି ଘରେ ଗଲେ ସବୁ ଦେଖିବ। ଆଁ? ଗୋଟେ ଗାଁରେ ଟୋକା ବୋଲି ଗୋଟେ ପିଲାଟେ ଥିଲା। ପିଲା ନାଁ କଣ?
ଟୋକା।
ଟୋକା। ତା ମା ଅଛି, ତା ବାପା ନାହିଁ। ସେ ଅନାଥ ପିଲାଟିଏ, ନାଇଁ କି? ତା ମା ଖାଲି ଅଛି, ତା ବାପା ନାହିଁ। ବାପା ଯଦି ମରିଗଲା ବୋଲେ ତାକୁ ତ ନିଶ୍ଚିତ ଅର୍ଥର ଅଭାବ ହଉଛି ତାକୁ, ନାଇଁ କି? ତା ମା, ଏଇଟା ବହୁତ ପୂର୍ବ କାଳର କଥା। ଗାଁରେ ତ ଏମିତି ମା ବାପା ମାନଙ୍କ ପାଖରେ ଛୁଆମାନେ ମାନେ ଖୁସିରେ ରହନ୍ତି, କିନ୍ତୁ ତାର ବାପା ନାହିଁ ବୋଲେ ତା ମା ଖାଲି ଏକଲା ତାକୁ ତା ସହିତ ରହୁଥିଲେ, ନାଇଁ କି? ହେଲେ ମା ଆ ଘରେ ତା ଘରେ କାମ କରିକିରି ତାର ଗୁଜୁରାଣ ମେଣ୍ଟାଏ, ପେଟ ପୋଷେ, ନାଇଁ କି? କିଏ ହେଲେ ଦିନେ ସେ ଗାଁରେ ପର୍ବ ଆସେ ହେଲା। ଏମିତି ଗୁରୁବାର ପର୍ବ ଆସିଲା ବୋଲେ ସମସ୍ତେ ପିଠା କଲେ ସମସ୍ତେ। ଏବେ ସିନା ଗ୍ରାଇଣ୍ଡର ବାହାରି ପଡ଼ିଲା, ଆଗ କାଳରେ ସବୁ ଢିଙ୍କି ଆଉ ହେମଦସ୍ତାରେ ସବୁ ଚୁନା କୁଟିଲେ। ଯାହା ଘରେ ଯାହା ଦେଖିବ, ବାଡ଼ିଆରେ ଖାଲି ଢୁଢୁ ଢା ଢୁସ୍ ଢାସ୍ ଏମିତି ସବୁ ସାଉଣ୍ଡ ଶୁଭିଲା। ବୋଲେ ସେ ଟୋକା କହିଲା ତା ମାକୁ, ମା, ଆଉ ସମସ୍ତଙ୍କର କ'ଣ ପିଠା ପଣା କରୁଛନ୍ତି ପରା, ସବୁ ଚୁନା କୁଟୁଛନ୍ତି, ଲିପା ପୋଛା କଲେଣି, କାଇଁ ଆମର ତ କିଛି କରୁନୁ? ବେଲେ ତା ମା କହିଲା, ଆମର କୋଉଠୁ କରିବା ରେ ବାପ? ଆମେ ତ କିଏ କିଏ ସବୁ ପିଠା ପଣା କଲେ, ଆମେ କାଲି ପୂଜା କଲେ ଆମେ ଦେବେ, ଆମେ ଖାଇବା, ଆଉ କାହିଁକି ଆମେ କରିବା? ଆମେ କରିବାନି। ବେଲେ ସିଏ ପୁରା ରୁଷିଲା, ନାଇଁ ମା, କରିବି। ଛୁଆମାନେ କେମିତି ରୁଷନ୍ତି, ତମେ ମାନେ ବି ମା ବାପା ପାଖରେ ରୁଷ। ତୁ ଗୋଟେ ଆଣି ନଦେଲେ ଆଣି ଦେବା ପାଇଁ ହଟ କି ନାହିଁ? ମୋ ପୁଅ ତ ପୁରା ଗଡ଼ିଯାଏ, ସେଟା ବସି ପଡ଼େ, ଆଣିବା ବାଧ୍ୟ ବୋଲି, ନାଇଁ କି? ବେଲେ ଏମିତି ସେ କାନ୍ଦିଲା, ନା ଆମର ବି ପିଠା କରିବା ବୋଲି ସେ କାନ୍ଦିଲା। ବେଲେ ତା ମା କହିଲା, ହଉ, ଆମର ତ ଚାଉଳ ବି ଘରେ ନାହିଁ, ଆଉ ଚାଉଳ ଚୁନା ମୁଁ ତୁ ମାଗି ମାଗି କୋଉଠୁ ଆଣେ, ଆଉ ମୁଁ ଘିଅ ଚିନି ସବୁ ଦୋକାନରୁ ଉଧାରି ଆଣିବି, ପଛେ ସୁଝିବି, ଆଉ ପିଠା କରବା। ତା ପୁଅ ଗଲା ଚୁନା ଆଣି, ମା ଘିଅ ଚିନି ଆଣିଲା, ଆଉ ପୁଅ ଯେ ଚିନି ଦେଇଦେଲା, କାହାକୁ ଦେଲା? ମାକୁ। ଚୁନା ଚାଉଳ ଚୁନା ଦେଇଦେଲା, ଆଉ ସେ ଖେଳିବାକୁ ଚାଲିଗଲା। ଖେଳିବାକୁ ଚାଲିଗଲା ବେଳେ ମା କ'ଣ କଲେ? ସେ ଘିଅ ଚୁନା ଚୁନି ପିଠା କଲେ। କି ପିଠା କଲେ ନା କାକରା ପିଠା କଲେ। କାକରା ପିଠା ମାତ୍ର ବଡ଼ ବଡ଼ କାକରା ପିଠା 10ଟା ହେଲା। କେତେଟା ହେଲା?
10ଟା।
10ଟି କାକରା ପିଠା ହେଲା। ସେ ତାପରେ ଯୋଉ ଛୁଆ ଖେଳିବାକୁ ମା ପିଠା କଲା ସାରିଲା ପରେ ଛୁଆ ଖେଳିକିରି ଆସିଲା, ମା, ପିଠା କଲୁ? ବୋଲେ ହଁ ରେ ବାପ, ହେଲା, 10ଟା ପିଠା ତ ହେଇଛି, ଆଉ ତୁ ନେ 7ଟା ଖାଇଦେ, ଆଉ ମୁଁ 3ଟା ଖାଇବି, ତୁ 7ଟା ଖା। ବେଲେ ଇଏ ଦେଖିଲା, ଇଏ କେବେ ହେଲେ କାକରା ପିଠା ମାନେ କିଏ ଖଣ୍ଡେ ଦିଅନ୍ତି, କିଏ ଗୋଟେ ଦିଅନ୍ତି, ଏକା ସାଙ୍ଗେ ପୁରା ଥାଳିରେ 7ଟା ପିଠା ଦେଖିଲା, ତାକୁ ବହୁତ ପୁରା ଏତେ ଲାଗିଲା, ନାଇଁ କି? ଖୁସି ଲାଗିଲା। ଖୁସି ଲାଗିଲା, କହିଲା, ନା, ମୁଁ ଏକୁଟିଆ ଏଇ ପିଠାକୁ ଖାଇବିନି, ମୋ ମିତ ଘରକୁ ଯିବି, ମୋ ସଙ୍ଗାତ ଘରକୁ, ଆଉ ସଙ୍ଗାତର ମୋର ମିଶିକିରି ଏ ପିଠା ଖାଉ, ହେଲା ବୋଲି କହିଲା। ଆଉ ମାକୁ କହିଲା, ମୋତେ ପିନ୍ଧେଇ ଦେ ଧୋତି ସାର୍ଟ ପିନ୍ଧେଇ ଦେ। ଆଗ କାଳେ ତ ସବୁ ଧୋତି, ଛୋଟ ଛୁଆ ଏଇ ଧୋତି ପିନ୍ଧୁଥିଲେ। ଧୋତି ତାକୁ ପିନ୍ଧେଇ ଦେଲେ। ତା ମା ତାକୁ ଧୋତି ପିନ୍ଧେଇ ଦେଲା, ଗାମୁଛା ପିନ୍ଧେଇ ଦେଲା, ଭଲ ଭଲ ସାର୍ଟ ପିନ୍ଧେଇ ଦେଲା। ତାପରେ ସିଏ ପିଠା ଧରିକିରି ଗଲା। କା ପାଖକୁ ଗଲା? ତା ମିତ ବା ସଙ୍ଗାତ ପାଖକୁ ଗଲା, ନାଇଁ କି? ହେଲେ ଯାଉ ଯାଉ ତାଙ୍କ ଗାଁର ମଶାଣି ପଡ଼ିଲା। କଣ ପଡ଼ିଲା? ହେଲେ କଥାରେ ଅଛି, ନିଜ ଗାଁ ମଶାଣି, ଅନ୍ୟ ଗାଁ ପାଣି। ନିଜ ଗାଁ ମଶାଣିଟାକୁ ଡର ଲାଗେ, ଅନ୍ୟ ଗାଁର ପାଣିଟାକୁ ଗଲେ ଡର ଲାଗେ। କାରଣ ନିଜ ଗାଁରେ ପାଣିରେ ଆମେ କୋଉଠି କେତେ ଖାଲ ଅଛି, କୋଉଠି ଢିପ ଅଛି ଆମେ ଜାଣିଛେ, ସେଥିପାଇଁ ଆମେ ପୋଖରୀ ଗଲେ ଡେଇଁ ପଡୁଛୁ। କିନ୍ତୁ ଅନ୍ୟ ଗାଁକୁ ଗଲେ ଡର ଲାଗେ, କୋଉଠି ଢୁଡା ଥିବ, କୁଆଡେ ଘିଚି ନେଇଯିବା, କାହିଁ ପାଣି ଝିକି ନେଇ, ଡର ଲାଗେ କି ନାହିଁ?
ନିଜ ଗାଁ ମଶାଣି ଅନ୍ୟ ଗାଁ ପାଣି କଥାରେ ଅଛି। ବେଲେ ଯେତେବେଳେ ନିଜ ଗାଁ ମଶାଣିଟା ପଡ଼ିଲା, ତାକୁ ଡର ଲାଗିଲା। ସେ ତ ଛୋଟ ବର୍ଷ, ଛୋଟ ପିଲାଟା, 8 ବର୍ଷର ପିଲାଟା, 8 10, ତାକୁ ଡର ଲାଗିଲା ବେଶୀ। ବେଲେ ତାକୁ ଠିକ୍ ମନେ ପଡ଼ିଗଲା, ତାକୁ ମା ସବୁବେଳେ ଶୋଇଲା ବେଳେ ଗପ କୁହନ୍ତି, ତୋତେ ଯଦି ଡର ଲାଗିବ ସେତେବେଳେ ତୁ ଗୀତ ଟିକେ ଗାଇଦେବୁ, ନହେଲେ ପାଠ ଟିକେ ମନେ ପକେଇଦେବୁ, କୌଣସି ଅନ୍ୟମନସ୍କ ହେଇଗଲେ ତ ତାକୁ ଡର ଲାଗିବ ନାହିଁ ବୋଲି ତାକୁ ମା କହିଥିଲେ। ମନେ ପଡ଼ିଗଲା। କାହାର ମନେ ପଡ଼ିଗଲା? ଟୋକା। ବୋଲେ ଟୋକାକୁ ସେତେବେଳେ ଆଉ କିଛି ବୁଦ୍ଧିଲା ଦିଶିଲାନି, କ'ଣ କହିବି ହେଲେ କିଛି ଆଉ ବୁଦ୍ଧି ଦିଶିଲାନି, ଗୀତ ଫୀତ ତାର କିଛି ମନେ ପଡ଼ିଲାନି। ବୋଲେ ସେ କହିଲା, ଯୋଉ ସାତଟା ପିଠା ଧରିଥିଲା ସିଏ, ସିଏ ଭାବିଲା ଯେ ସାତଟା ପିଠା ମୁଁ ଧରିଛି, ତାକୁ ଆଜି ଖାଇବି, ସେଥିପାଇଁ ମୁଁ ସେଇ କଥାଟାକୁ ବାରମ୍ବାର କହିବି ଭାବିଲା। କ'ଣ କହିଲା? ଗିଳି ପକାଇବି, କାମୁଡ଼ି ଖାଇବି, ସାତଟି ପିଠାକୁ ଆଜି ହିଁ ଖାଇବି। ଗିଳି ପକାଇବି, କାମୁଡ଼ି ଖାଇବି, ସାତଟି ପିଠାକୁ ଆଜି ହିଁ ଖାଇବି। ଏଭଳିଆ ସେ କହି କହି ଚାଲିଲା। ଠିକ ସମୟରେ କ'ଣ ହେଲା? ସାତଟି ତାଳ ଗଛରେ ସାତଟି ଭୂତ ଥିଲେ। ସେ ସାତଟି ଭୂତ କ'ଣ ଭାବିଲେ, ବୋଧ ହୁଏ ଆମକୁ ହିଁ ସେ ଖାଇବାକୁ କହୁଛି। ସେ ଭୂତମାନଙ୍କର ଯିଏ ଲିଡର ଥିଲା, ମୁଖ୍ୟ ଭୂତ ହେଲା, ସିଏ ଭାବିଲା, ଚାଲ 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 ଚାଲ, ଆମେ ତାକୁ ଶରଣ ପଶିବା। ଆଜିକା ଆଗ କାଳରେ ତ ଗୁଣି ଗାରେଡ଼ି ବେଶୀ ଥିଲା, କୁନି ପିଲାମାନେ ବି ଗୁଣି ଗାରେଡ଼ି କରିପାରୁଥିଲେ, ହେଲା କି? ବେଲେ ସେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ ବି ଥିଲା ଲୋକମାନେ। ଭୂତମାନେ ଆସିକିରି ଗଛରୁ ତୋଳେଇ ତା ପାଖକୁ ଆସିଲେ। କାହା ପାଖକୁ ଆସିଲେ? ଟୋକା ପାଖକୁ। ବୋଲେ ଟୋକା ପୁରା ପୁଚ ପୁଚ ଡରିଗଲାଣି ପୁରା, ଛୋଟ ଛୁଆ ନା। ଯେତେବେଳେ ଟୋକାର ଗୋଡ଼ ଉପରେ ସମସ୍ତେ ପୁରା ଶୋଇ ପଡ଼ିଲେ, ଟୋକାର ଛାତି ପୁରା ଚଉଡ଼ା, ନା, ମୁଁ ଆଜି ତମକୁ ଛାଡ଼ିବିନି, ମୁଁ ତମକୁ ଆଜି ଖାଇବି ହିଁ ଖାଇବି। ବେଲେ ତାଙ୍କର ଭୂତର ଲିଡରଟା କହିଲେ, ନାଇଁ ନାଇଁ ମହାପ୍ରଭୁ, ଖାଅନି ତମେ, ପ୍ରଭୁ ଖାଅନି, ଆମେ ତମକୁ ଗୋଟେ ପ୍ରାଇଜ ଦଉଛୁ, ତମେ ସବୁଦିନ ପାଇଁ ଆରାମସେ ପେଟ ପୁରା ଖାଇପାରିବ। ଆମକୁ ଖାଇଲେ ତମେ କ'ଣ ପେଟ ପୁରିବ, ଭଲ ଲାଗେନି। ତମକୁ ଗୋଟେ ବଢ଼ିଆ ଜିନିଷ ଦେବି, ତମେ ଜୀବନ ସାରା ଶାନ୍ତିରେ ଖାଇବ। ବେଲେ ଟୋକା କହିଲା, କ'ଣ ଖାଇବ, କ'ଣ ଦେଇପାରିବ ଦିଅ। ବେଲେ ସେମାନେ ଗୋଟେ ଗାମୁଛା ଦେଲେ, ନାଇଁ କି, ବା ଚଦର। ତମର ସମ୍ବଲପୁରୀ ଭାଷାରେ କ'ଣ କହନ୍ତି କି ସେଟା? କରିଆ। ଗାମୁଛା ଗୋଟେ ଦେଲେ, ହେଲା। ହେଲେ ଗାମୁଛା ଦେଲା ପରେ ସେ ଗାମୁଛାଟା, ଏଇଟା ନିଅ ଗାମୁଛାଟା, ତମେ ଏଇଟାକୁ ଗାମୁଛାଟାକୁ ଦଶେଇ ଦବ, ପାରିଦବ, ଆଉ ଯାହା ମନାସିବ ତାହା ବାହାରିବ ବୋଲି କହିଲା ଭୂତଟା। ବୋଲେ ସେ ସାଙ୍ଗେ ସାଙ୍ଗେ ତାକୁ ତ ଭୋକ ଲାଗୁଥିଲା, ପିଠାଟା ତ ଧରିଛି ତା ସାଙ୍ଗ ସହିତ ଖାଇବା ପାଇଁ। କହିଲା, ଏ ଗାମୁଛା, ଲଡୁ ଦିଟା ବାହାର ତ। ଲଡୁ ଦିଟା ଟଣଂ ଲଡୁ ଦିଟା ବାହାରିଲା। ଲଡୁ ଯାକ ଖାଇଲା, ନଈରେ ଯାଇକି ପାଣି ଟିକେ ପିଇଲା, ଶାନ୍ତିରେ ମିତ ଘରକୁ ଗଲା। ମିତ ସହିତ ଭେଟ ହେଲା। ମିତ ସହିତ ହାତରେ ମିଶିଲେ, କୋଳା ଦି ଜଣ ମିତ କୋଳା କୋଳି ହେଲେ, ନାଇଁ କି? କେତେ ଦିନ ପରେ ଭେଟ ହେଇଛନ୍ତି। ତାପରେ ମିତ ଦିଟା ସାଙ୍ଗେ ସାଙ୍ଗେ ଯାଉ ଯାଉ ପୁଟୁଳିରୁ, ଆଗେ ତ ଏମିତି ପଲିଥିନ୍ ଜରି ନଥିଲା, ଗାମୁଛା ପୁଟୁଳି ବାହାର କରିକି ପୁଟୁଳିରୁ ସେ ପିଠା ବାହାର କଲେ। ମିତ ଖାଇଲା ତିନୋଟା, ଟୋକା ଖାଇଲା ତିନୋଟି, ଆଉ ଗୋଟେ ମାକୁ ଦେଲେ। ତାର ବି ମା ବାପା ନାହିଁ। ମିତ ସେମିତି ବସନ୍ତି ନା, ତାର ଯୋଉ ଅବସ୍ଥା ଆର ଅବସ୍ଥା ସେମିତି ଲୋକ ମିତ ବସନ୍ତି, ନାଇଁ କି? ତାର ବି ମା ବାପା ନାହିଁ, ଖାଲି ମା ଅଛି। ବୋଲେ ତା ମାକୁ ଗୋଟେ ଦେଲେ, ଆଉ ଏମାନେ ତିନି ତିନିଟା ଖାଇଲେ। ଖାଇଲା ପରେ ଆର ଟୋକାର ମନଟା ଟିକେ ଚଙ୍ଗ ଚଙ୍ଗ ହେଲା। କହିଲା, ମିତ, ଆଉ ତମେ ଆଉ କ'ଣ ଖାଇଥାନ୍ତ କି? ବୋଲେ ତମେ ତ ସାତଟା ପିଠା ଆଣିଥିଲ, ତିନିଟା ମୋତେ ଦେଲ, ତିନିଟା ତମେ ଖାଇଲ, ମାକୁ ଗୋଟେ ଆମେ ଦେଲେ, ଆଉ କ'ଣ ଅଛି, କ'ଣ ଖାଇବା? ବୋଲେ ରୁହ, ଖାଇବା ତମ ଇଚ୍ଛା ଥିଲେ ରୁହ ବୋଲି ଗଲା। ଗାମୁଛାଟା କହିଲା, ଏ ଗାମୁଛା, ଝିଲାପି, ବରା, ପକୁଡ଼ି, ବୁନ୍ଦି, ସେଉ, କଦଳୀ ଫୁଲ ହେଇଯା। କହିଲୁ ପୁରା ଧାନ ଯେନ୍ତା ପୁରା ଗଦା କରୁଛନ୍ତି, ସେନ୍ତା ପୁରା ଗାମୁଛାରେ ଫୁଲ ହେଇଗଲା। ସେମାନେ ଖାଇଲେ, ମାକୁ ଖାଇଲେ, ସାଇ ପଡ଼ିଶାକେ ପୁରା କଂସା କଂସା ଖୁରି ଖୁରି ବାଣ୍ଟିଲେ ମଧ୍ୟ। ବାଣ୍ଟିଲା ପରେ ମିତର, ଟୋକାର ମିତର ଲୋଭ ହେଇଗଲା, ଏ ଗାମୁଛାଟା ଯଦି ଆମେ ପାଇଯାଆନ୍ତୁ ବୋଲେ ଆମକୁ ଆଉ କେବେ ରାନ୍ଧାବାଢ଼ା କରିବାକୁ ପଡ଼ନ୍ତା, ଆମେ ଆରାମସେ ଖାଇଥାନ୍ତୁ ବୋଲି ସେ ତା ମିତର ଲୋଭ ଆସିଲା। ହେଲା, ଟୋକାକୁ କହିଲେ ଯେ କ'ଣ ଛୁଆମାନେ ଶୋଇପଡ଼ିଲ ନା କ'ଣ ଶୁଣୁଛ?
ଶୁଣୁଛୁ।
ହଁ ହଁ କହୁନ। ବେଲେ କ'ଣ ହେଲା, ସେ ମିତ